କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅଞ୍ଚଳର କରୋନା କଟକଣାକୁ ଆଖି ଆଗରେ ରଖି ବ୍ଲକର ଏମରାମପୁର ପଞ୍ଚାୟତ ଅନ୍ତର୍ଗତ ଗୌଡ଼ କର୍ଲାଖୁଣ୍ଟା ଗ୍ରାମ କୃଷୁଲା ପଜା ଡଙ୍ଗର ସମାଜସେବୀ ଅନନ୍ତ କୁମାର ପାଲ ଅନୁଷ୍ଠାନର ସଭାପତି ଦୟାନିଧି ମାଝୀଙ୍କ ନେତୃତ୍ୱରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଅନିରୁଦ୍ଧ ଭୋଇ, ତାଙ୍କ ଧର୍ମପତ୍ନୀ ଲତା ଭୋଇ କାର୍ଯ୍ୟ ତୁଲାଉଥିବା ବେଳେ ପୂଜକ ଭାବେ ପଣ୍ଡିତ ଉଦ୍ଧବ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସେପରି ବ୍ଲକର ଡମ କରଲାଖୁଣ୍ଟା ଗାଁରେ ପ୍ରତିବର୍ଷ ଭଳି 45 ବର୍ଷ ଧରି ଧୁମଧାମରେ ମାସ୍କ ପରିଧାନ କରି କରୋନା ନିୟମ ଅନୁସାରେ ଅନୁଷ୍ଠାନର ସଭାପତି ମନୋଜ କୁମାର ସାହୁ, ସମ୍ପାଦକ ବଳଦେବ ସାହୁ, କର୍ତ୍ତା ଧନୁ ଧରୁଆଙ୍କ ନେତୃତ୍ୱରେ ପାଳନ ହୋଇଯାଇଛି। କରୋନା କଟକଣାରେ ଭକ୍ତମାନଙ୍କ ମନ ଖୁସି ନଥିବା ଭକ୍ତମାନେ ଦୁଃଖର ସହିତ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।